ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ଜୟ ଜଗନ୍ନାଥ। ବିଶ୍ୱର ଅଗଣିତ ମାନବ ଜାତି, ଜନସମୂହ ଏବଂ ଲୋକମାନଙ୍କୁ ସଚେତନ ବାର୍ତ୍ତାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଆସନ୍ତୁ, ଆଜିର କଥାବସ୍ତୁ ଉପରେ ଆଲୋକପାତ କରିବା। ତେବେ ଆଜିର କଥାବସ୍ତୁର ଶୀର୍ଷକ, ସତ୍ୟ ନଜାଣି ମିଥ୍ୟା ଅନୁଭବରେ ମାଧବ ପରିବାରର ସଦସ୍ୟ, ଏହାର ଦ୍ୱିତୀୟ ସୋପାନ। ତେବେ ସତ୍ୟ ନଜାଣି ମିଥ୍ୟା ଅନୁଭବରେ ଆପଣମାନେ ପୁରାଣ ପୃଷ୍ଠାକୁ ଯଦି ଲେଉଟେଇବେ, ତେବେ ସତ୍ୟଯୁଗରେ ନୃସିଂହ ଶେଷଦେବ ବଦ୍ରିକାର ଠାକୁର, କୃଷ୍ଣ ବଲ୍ଲଭ ରାଜାଙ୍କର ପୁତ୍ର ଅବତାର ହେଇଛନ୍ତି, ଜନ୍ମ ନେଇଛନ୍ତି, ମାନବୀୟ ଲୀଳା କରିଛନ୍ତି, ଧର୍ମ ସଂସ୍ଥାପନା କରିଛନ୍ତି। କିନ୍ତୁ ନୃସିଂହ ଏବଂ ଶେଷଦେବ ଇଏ ଯେ ବିଷ୍ଣୁଙ୍କର ଅବତାର, ଏ କଥା କିଛି ଅଳ୍ପ ସଂଖ୍ୟକ ବ୍ୟକ୍ତି ଜାଣିଛନ୍ତି ବା ଜାଣିଥିଲେ। ସେ ଜାଣିଥିଲାର ଅର୍ଥ ସେ ଜାଣିନଥିଲେ, ସେ ଚିହ୍ନି ନଥିଲେ। ଯେତେବେଳେ ଦେଖିଲେ ସେତେବେଳେ ଚିହ୍ନିଲେ। ଆଉ ନୃସିଂହ ଯାହାକୁ ଚିହ୍ନା ଦେଲେ ସେ ହିଁ ଚିହ୍ନିଲେ। ଯଦି ତ୍ରେତୟା ଯୁଗକୁ ଆସିବା, ତେବେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ରାମଚନ୍ଦ୍ରଙ୍କୁ ସେଇ ଲୀଳାମୟ, ସେଇ ଭଗବାନ ବିଷ୍ଣୁ ବୋଲି ଅନେକ ବ୍ୟକ୍ତି ଜାଣିପାରିନାହାନ୍ତି। ଅଳ୍ପ କେତେ ଜଣ ଜାଣିଛନ୍ତି, କିନ୍ତୁ କେତେ ଜଣ ଜାଣିବାକୁ ଚେଷ୍ଟା ତ କରିଛନ୍ତି, କିନ୍ତୁ ସଫଳ ହେଇନାହାନ୍ତି। ଅନେକ ଜାଣିବାକୁ ଚେଷ୍ଟା କରିଛନ୍ତି ଯେ ଅଯୋଧ୍ୟାର ରାମଚନ୍ଦ୍ର ରାଜା ଦଶରଥଙ୍କର ପୁତ୍ର, ସେ ଯେ ବିଷ୍ଣୁ, ସେ ଯେ ବୈକୁଣ୍ଠାଧିପତି, ଏ କଥା ଜାଣିବାର ପ୍ରୟାସ ଅନେକ କରିଛନ୍ତି, କିନ୍ତୁ ସଫଳ ହେଇନାହାନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ରାମଚନ୍ଦ୍ରଙ୍କୁ ଚିହ୍ନିବାରେ ହନୁମାନଙ୍କୁ ମଧ୍ୟ ସମୟ ଲାଗିଛି। ହନୁମାନ ମଧ୍ୟ ରାମଚନ୍ଦ୍ରଙ୍କୁ ଦେଖିବାରେ ପ୍ରଥମ ଦେଖାରେ ଭ୍ରମ ସୃଷ୍ଟି ହେଇଛି। ତେବେ ଆମେ ଯଦି ଦ୍ୱାପର ଯୁଗକୁ ଯିବା, ଦ୍ୱାପର ଯୁଗରେ ମଧ୍ୟ କୃଷ୍ଣ ଭଗବାନ ମାନବୀୟ ଲୀଳା କରୁଥିଲେ ମଧ୍ୟ ତାଙ୍କୁ ସମସ୍ତେ ଚିହ୍ନି ପାରିନଥିଲେ, କିନ୍ତୁ ଅଳ୍ପ କେତେଜଣ ବ୍ୟକ୍ତି ତାଙ୍କୁ ଚିହ୍ନିଥିଲେ, ଯେଉଁମାନଙ୍କୁ କୃଷ୍ଣ ଚିହ୍ନା ଦେଇଥିଲେ। ତେବେ ଇଏ ତିନି ଯୁଗରେ, ବିଗତ ତିନି ଯୁଗରେ ଅସଂଖ୍ୟ ଲୋକ, ଅସଂଖ୍ୟ ଜନତା, ଅସଂଖ୍ୟ ମନୁଷ୍ୟ ଭଗବାନ ବିଷ୍ଣୁଙ୍କର, ପାଳନକର୍ତ୍ତା ବିଷ୍ଣୁଙ୍କର ମାନବ ତନୁ, ମାନବ ଶରୀରକୁ ଦେଖି, ମାନବୀୟ ଲୀଳାକୁ ଦେଖି ଚିହ୍ନି ପାରିନାହାନ୍ତି। ଯଦି କଳିଯୁଗର କଥା ଆମେ ବିଚାରକୁ ନେବା, ତେବେ କଳିଯୁଗରେ ଆପଣମାନେ ଜାଣିଛନ୍ତି, ଶୁଣିଛନ୍ତି କଳ୍କୀ ଅବତାର। କଳ୍କୀ ଅବତାର ମାନବ ଶରୀର। ତେବେ ତାଙ୍କୁ ସମସ୍ତେ ଚିହ୍ନି ପାରିବେ ନାହିଁ। କେହି କେହି କହିବେ ଜନ୍ମ ହେଇନାହାନ୍ତି, ହେବା ପାଇଁ ଆଉ କିଛି ସମୟର ବାକି ଅଛି। କେହି କେହି କହିବେ ପାଖାପାଖି ହେଇଗଲାଣି। କେହି କେହି କହିବେ ଅନେକ ସମୟ ବାକି ଅଛି, ଏବେ ସମୟ ହୋଇନାହିଁ କଳ୍କୀ ଅବତାର ହେବା ପାଇଁ ବା ପ୍ରଭୁ ଜନ୍ମ ନେବା ପାଇଁ। କିନ୍ତୁ ଅନେକ କହିବେ ପ୍ରଭୁ ଜନ୍ମ ହୋଇସାରିଛନ୍ତି, ପ୍ରଭୁ ଅବତାର ନେଇ ସାରିଲେଣି। ତା ଭିତରେ କେହି କେହି ଭଗବାନଙ୍କ ନାମକୁ ନେଇ ବ୍ୟବସାୟ ମଧ୍ୟ କରିବେ, ନିଜକୁ ଆତ୍ମଘୋଷିତ କରିବେ। ଯେମିତି ଦ୍ୱାପରରେ ପୌଣ୍ଡ୍ରକ ନିଜକୁ ଭଗବାନ ବୋଲି ଦାବି କରୁଥିଲା, ଠିକ୍ ସେମିତି ଦ୍ୱାପର ଯୁଗର ପୌଣ୍ଡ୍ରକ ଭଳି କଳିଯୁଗର ଲୋକମାନେ, ଜନସମୂହ ଚିହ୍ନି ନପାରିବା କାରଣରୁ, ସମୟ ଜ୍ଞାନ ନଥିବା କାରଣରୁ, କାଳ ଜ୍ଞାନ ନଥିବା କାରଣରୁ, ଚିହ୍ନିବାର ସୂତ୍ର ଜାଣିନଥିବା କାରଣରୁ ଚିହ୍ନି ପାରିବେ ନାହିଁ। ଯାହାଦ୍ୱାରା କେହି କହିବେ ସମୟ ହୋଇନାହିଁ, ଆଉ କିଛି ସମୟ ବାକି ଅଛି। କେହି କହିବେ ଅନେକ ସମୟ ବାକି ଅଛି। କେହି କେହି କହିବେ ପ୍ରଭୁ ଅବତାର ନେଇଗଲେଣି। ତେବେ ସମସ୍ତେ ବିଚାର କରନ୍ତୁ, ଶାସ୍ତ୍ର ଯଦି ମହାପୁରୁଷମାନେ ମାନବ କଲ୍ୟାଣ ନିମନ୍ତେ ରଖିଦେଇ ଯାଇଛନ୍ତି, ଲିଖିତ ଆକାରରେ ତଥ୍ୟ ପ୍ରଦାନ କରିଛନ୍ତି, ଭବିଷ୍ୟତରେ କ'ଣ ଘଟିବ ତାହା ଯଦି ଉଲ୍ଲେଖ କରିଛନ୍ତି, ତାହା ଯଦି ସତ୍ୟ, ତାହେଲେ ସମୟ ସତ୍ୟ। ସମୟ ଏକ, ସମୟ ଅନେକ ନୁହେଁ। ସମୟ ଯେ କେବଳ ଏକ ତାହା ମଧ୍ୟ ନୁହେଁ। ତେଣୁ ଆମେ ଜାଣି ରଖିବା ଦରକାର ସତ୍ୟ କ'ଣ। ଏ ସତ୍ୟକୁ ନ ବୁଝି, ସତ୍ୟକୁ ନ ଜାଣି, ଜାଣିବାର ପ୍ରୟାସ ନ କରି, ବୁଝିବାର ପ୍ରୟାସ ନ କରି, ଅନ୍ଧ ଭାବରେ ବୁଝିବାର ପ୍ରୟାସ ନ କରି ଅନ୍ଧ ଭାବରେ କେବଳ କେତେ ଜଣ ବ୍ୟକ୍ତିଙ୍କ କଥାକୁ ସତ ଭାବି, ଠିକ୍ ଭାବି ନିଜକୁ ସେଇ ପଥରେ ପଥିକ କରାଯାଇଛି ବା କରିଛନ୍ତି ଅସଂଖ୍ୟ ବ୍ୟକ୍ତି। କିନ୍ତୁ ସତ୍ୟ କ'ଣ ତାହା କେବେ ଅନୁଭବ କରିନାହାନ୍ତି। ସତ୍ୟ କ'ଣ ତାହା କେବେ ଦେଖି ନାହାନ୍ତି, ଦେଖିବାର ପ୍ରୟାସ କରିନାହାନ୍ତି। ଆପଣଙ୍କୁ ମନେ ପକାଇ ଦେଉଛି, ପୁରାଣ ପୃଷ୍ଠାକୁ ଆପଣ ଦେଖନ୍ତୁ। ସେଦିନ ଉଗ୍ରସେନଙ୍କୁ ଯେତେବେଳେ ଭଗବାନ କୃଷ୍ଣ କହିଲେ, ମୁଁ ହେଉଛି ବିଷ୍ଣୁ, ମୁଁ ହିଁ ଭଗବାନ, ମୋତେ ବାଟ ଛାଡ଼, ସ୍ୱୀକାର କରିନଥିଲା ଉଗ୍ରସେନ। କେବଳ ସେତିକି ନୁହେଁ, ଦେବକୀ ବାସୁଦେବ, କେବଳ ସେତିକି ନୁହେଁ, ବ୍ରଜପୁରରେ ଗୋପପୁରରେ ଅନେକ ବ୍ୟକ୍ତି ଅଛନ୍ତି। ଯଦି ତାପର କଥାକୁ ଦେଖିବା, ଅକ୍ରୁର ଆସିଛନ୍ତି କଂସର ଆଦେଶରେ, କଂସର କାମ କରୁଛନ୍ତି, କିନ୍ତୁ ମନରେ ଅଛି ଆଉ ଏକ ବିଚାର। କଂସ ପାଇଁ କାମ କରୁଛନ୍ତି, କିନ୍ତୁ ମନରେ ଅଛି ଆଉ ଏକ ବିଚାର। ଯଦି ଏ ସେଇ ହେଇଥିବେ, ଅନ୍ତତଃ ମୁଁ ତାଙ୍କ ଦର୍ଶନ କରିପାରିବି। ସେଦିନ ଅକ୍ରୁର ପ୍ରୟାସ କରିଛନ୍ତି। ତ୍ରେତୟାରେ ହନୁମାନ ପ୍ରୟାସ କରିଥିଲେ। ତ୍ରେତୟାରେ ହନୁମାନ ପ୍ରୟାସ କରିଥିଲେ, ଦ୍ୱାପରରେ ବି କେହି କେହି ପ୍ରୟାସ କରିଥିଲେ, କିନ୍ତୁ ଇଏ କଳିଯୁଗରେ ବି ଅନେକ ବ୍ୟକ୍ତି ଭଗବାନଙ୍କର ନରାକାର ରୂପକୁ ଦେଖିବା ପାଇଁ କାମନା ଥିଲେ ମଧ୍ୟ କେହି କେହି ଚେଷ୍ଟା କରୁଛନ୍ତି, କେହି କେହି ଚେଷ୍ଟା କରିଛନ୍ତି, କିନ୍ତୁ ଅନେକ ବ୍ୟକ୍ତି ଚେଷ୍ଟା କେବେ କରିନାହାନ୍ତି। ଏଇ ଚେଷ୍ଟା ନ କରିଥିବା ବ୍ୟକ୍ତି ହେଉଛନ୍ତି ମାଧବ ପରିବାରର ସଦସ୍ୟ। ମାଧବ ପରିବାର ଗୁରୁ ମାଧବଙ୍କୁ କୁହାଯାଉନାହିଁ, କାଶୀନାଥ ମିଶ୍ରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ସୁଧର୍ମା ମହାସଂଘ ମାଧବ ପରିବାର। ଏମାନଙ୍କ ଭିତରୁ ଜଣେ କେହି ସତ୍ୟ କ'ଣ ଜାଣିବାକୁ ଚେଷ୍ଟା କରିନାହାନ୍ତି, ବୁଝିବାକୁ ଚେଷ୍ଟା କରିନାହାନ୍ତି। କେବଳ ଅନ୍ଧ ଭାବରେ, କେବଳ ଅନ୍ଧ ଭାବରେ ସ୍ୱୀକାର କରିବା, ପାଳନ କରିବା। ଏବେ ବି ସମୟ ଅଛି, ସମୟ ଅତିବାହିତ ହୋଇଯାଇନି, ଏବେ ବି ସମୟ ଅଛି। ଚିହ୍ନନ୍ତୁ, ଜାଣନ୍ତୁ, ଅନୁଭବ କରନ୍ତୁ, ବୁଝନ୍ତୁ, ସତ୍ୟର ସନ୍ଧାନ କରନ୍ତୁ। ନହେଲେ କାଳ ଆପଣଙ୍କୁ ଛାଡ଼ିବନି, ନଚେତ କାଳ ଆପଣଙ୍କୁ ଛାଡ଼ିବ ନାହିଁ। କାଳ କାହାରିକୁ ଛାଡ଼ିବନି। ଆଉ ସେ କାଳ ଆଉ କେହି ନୁହନ୍ତି, ସେ କାଳ ଆଉ ଅନ୍ୟ କେହି ନୁହନ୍ତି, ଯିଏ ବୈକୁଣ୍ଠର ଅଧିପତି, ଯିଏ ଗୋଲକ ବିହାରୀ, ଯିଏ ଭଗବାନ ବିଷ୍ଣୁ, ସିଏ ହିଁ କାଳ। ଏ କଥା ଏ ଦାସର ମନରୁ କହୁନାହିଁ। ଏକାଦଶ ସ୍କନ୍ଧରେ ଭଗବାନ କୃଷ୍ଣ ଉଦ୍ଧବଙ୍କୁ କହିଛନ୍ତି, ମୁଁ କାଳ ରୂପୀ ଭଗବାନ ଜାଣଇ ସକଳ ବିଧାନ। ମୁଁ ଜାଣେ ସମସ୍ତ ବିଧାନ, ସକଳ ବିଧାନକୁ ମୁଁ ଜାଣେ, କ'ଣ ନିର୍ଦ୍ଧାରିତ ହେଇଛି, କ'ଣ ହେଇପାରିବ, କ'ଣ ନ ହେଇପାରିବ, କ'ଣ କରିବା ଆବଶ୍ୟକ, କ'ଣ ନ କରିବା ଆବଶ୍ୟକ, କ'ଣ କରିବା ଜରୁରୀ ଅଟେ, ତାହା ମୁଁ ଜାଣେ। କିନ୍ତୁ ଯେଉଁମାନେ ଏ କଥାକୁ ବୁଝିବାକୁ ଚେଷ୍ଟା କରନ୍ତି ନାହିଁ, ଜାଣିବାକୁ ଚେଷ୍ଟା କରନ୍ତି ନାହିଁ, କେବଳ ଅନ୍ଧ ଭାବରେ ଭିନ୍ନ ଭିନ୍ନ କର୍ମ ନିଜ ଇଚ୍ଛାରେ କରିଥାନ୍ତି, ଭିନ୍ନ ଭିନ୍ନ ଭାବନା, ଭିନ୍ନ ଭିନ୍ନ ବିଚାର ପୋଷଣ କରିଥାନ୍ତି, ସେଇମାନେ କାଳର ମୁଖରେ ପତିତ ହୁଅନ୍ତି। ଅର୍ଥାତ୍ ମୋର ଅନନ୍ତ ଗର୍ଭରେ ସେମାନେ ବିଲୀନ ହୋଇଯାଆନ୍ତି, ସେମାନଙ୍କର ଅସ୍ତିତ୍ୱ ରହେ ନାହିଁ। ମାନବ ଜୀବନର ସାର୍ଥକତାକୁ ସେମାନେ ପୂରଣ କରିପାରନ୍ତି ନାହିଁ। ତେଣୁ ବୁଝିବାକୁ ଚେଷ୍ଟା କରନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ, ଅନୁଭବ କରନ୍ତୁ, ଅନୁସନ୍ଧାନ କରନ୍ତୁ। ଆଜି ପାଇଁ ସଚେତନ ବାର୍ତ୍ତାର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ପରବର୍ତ୍ତୀ କଥାବସ୍ତୁ ଉପରେ ଆଲୋକପାତ କରିବା। ଜୟ ଜଗନ୍ନାଥ।